ମାଟି ହାଣ୍ଡି ତ ରନ୍ଧା ହେଉଛି।
ମାଟି ହାଣ୍ଡିରେ କ'ଣ ରନ୍ଧା ହଉଥିଲା?
କ'ଣ ରନ୍ଧା ହେଉଛି? ଏଇଟା ତ ଅନ୍ନ ଫନ୍ନ ରନ୍ଧା ହେଉଥିଲା।
ଅନ୍ନ।
ଆମେ ତ ଦେଖି ଡାଲି ଫାଲି, ଡାଲି ରନ୍ଧା ହେଉଛି, ଆଉ କ'ଣ ରନ୍ଧା ହେବ?
ଡାଲି। ହଁ, ସବୁ ଦେଖିଲେ?
ସେ ଯାହା ହଁ, ଦେଖିଛୁ।
ଏଇ କେବେଠୁ ଟେଣ୍ଟ
ଦେଖିଲା ପରେ କ'ଣ ଲାଗିଲା ମନରେ?
ଟେଣ୍ଟ କେବେଠୁ ବନ୍ଧା ହେଲାଣି?
ଟେଣ୍ଟ ତ କାଲିଠୁ।
ରାତିରୁ ଲୋକ ରାତିଟା କାମ କରୁଛନ୍ତି।
ହୁଁ।
କେତେ ଲୋକ କାମ କରୁଥିଲେ ତା ଭିତରେ?
ଯାହାହେଲେ 30।
କେତେ କେତେ ଅବଢ଼ା ଗଲେଣି କୁଢ଼?
30 ଜଣ।
କେତେ ଗାଡ଼ି ଲାଗୁଛି ଆସିକି?
ମୁଁ କହିପାରିବିନି, ଗାଡ଼ି ଲାଗିନି, ଲାଗିନି, ଏବେ ଲାଗିଥାନ୍ତା ବହୁତ।
ଡାଲା ହାଟ ଲାଗୁଛି, ଟଲି ଟଲି ଲାଗୁଛି ନା? ଇଏ ନେଇକି ଯାଉଛନ୍ତି।
ହଁ।
କେତେ ଥର ଯାହାହେଲେ ବି ନେଇକି ଯାଉଛନ୍ତି? ସକାଳେ ଥରେ, ରାତିରେ ଥରେ, ଦ୍ୱିପହର ଥରେ।
ମୁଁ କାଲି ତ ଆସିଲି ଇଭିନିଂରେ, ଜାଣିନି।
କାଲି ଆଜି କ'ଣ ଦେଖିଲ? ନେଇକି ଯାଉଥିଲେ?
ଏମିତି ଟେଣ୍ଟ ଫେଣ୍ଟ ବନ୍ଧା ହେଉଥିଲା ରାତିରେ।
ଖାଲି ଅବଢ଼ା ନେଇକି ଯାଉଥିଲେ ନା ଆଉ କ'ଣ? ଖାଲି ଅବଢ଼ା, ଆଉ କିଛି ନଥିଲା?
ଖାଲି ଅବଢ଼ା, ଆଉ କିଛି ନାହିଁ।
ଗୋଟେ ଟଲି ନା ଆଉ କେତେଟା ଟଲି?
ଗୋଟେ।
ଆଜି ଯାଇଥିଲା?
ଏ ଅବଢ଼ା
ଆଜି ବନା ହେଉଥିଲା, ନେଇକି ଯାଇଥାନ୍ତେ କହୁଛନ୍ତି।
ଇଏ କ'ଣ ଅବଢ଼ାକୁ ଦେଖିଲ ଏମିତି ଜାଗାରେ ଦେଖୁଛ, ଭଲ ଲାଗୁଛି ତମକୁ?
ନାଇଁ, ଯାହା ମେଣ୍ଟାଲିଟି, ଯାହା କାହାର ମେଣ୍ଟାଲିଟି, ଆମେ ଏଠି ଭଡ଼ା ଅଛୁ, ଆମେ ସେସବୁ ଜିନିଷ ତ କହିପାରିବୁନି ନା କିଏ କେଉଁ ମେଣ୍ଟାଲିଟିରେ ଏଠି କିଏ କ'ଣ ବନଉଛି।
ନାଇଁ, ଗୋଟେ ଡୁପ୍ଲିକେଟ୍ ଭାବେ ମହାପ୍ରସାଦ କୋଉଠି ରନ୍ଧା ହୁଏ?
ଆମର ମନ୍ଦିରରେ ରନ୍ଧା ହୁଏ।
ମନ୍ଦିରରେ। ଯଦି ମନ୍ଦିରରେ ରନ୍ଧା ଜିନିଷଟା ବାହାରେ ରନ୍ଧା ହବ, ମନରେ ଆପଣଙ୍କର କ'ଣ ଲାଗୁଛି?
ହଁ, ନିହାତି ଖରାପ ଲାଗିବ।
କ'ଣ ମାନେ ଦେଖିଲା ପରେ ନିଶ୍ଚିତ ଗୋଟେ?
ନିଶ୍ଚିତ ଗୋଟେ ଖରାପ ଭାବନା ଆସିବ। ଭକ୍ତି ଭାବ ଇଏରେ ଆମେ ଯେଉଁ ଠାକୁରଙ୍କୁ ଶ୍ରଦ୍ଧା କରିକି, ଯେଉଁ ଆମେ ଯେଉଁ ଭକ୍ତି ଭାବରେ ସମର୍ପିତ ହେଇକି ତାଙ୍କର ଆମର ଆନ୍ତରିକ ଗୋଟେ ସ୍ନେହ, ମୋର ଭଲ ପାଇବା ଯେଉଁ ଭାବନା ଅଛି, ସେଇଟା ଡୁପ୍ଲିକେଟ୍ ହେଇଯିବ ଯେ ବର୍ତ୍ତମାନ ଏଇଟା ଭେଜାଲ, ଯେ ଆର କିଛି ମର୍ମ ନାହିଁ। ଏସବୁ ଭକ୍ତଙ୍କୁ ଯେଉଁ ବାହାନା କରିକି ଯେଉଁ ଡୁପ୍ଲିକେଟ୍ ବନେଇକି ଠାକୁରଙ୍କୁ ଇଏ କରିକି ଯେଉଁ ପ୍ରଡ଼କ୍ଟ କରୁଛନ୍ତି, ଏ ଠାକୁରଙ୍କ ବିରୁଦ୍ଧ ସବୁ ଜିନିଷ।
ନା ନା, ଦେଉଳ ବନ୍ଦ ବୋଲି ଆଜି ଏଠି।
ଆଜି
ରାତି 2ଟା ତ ସାହି ଲୋକ ଗୋଟେ ମରିଯାଇଛି।
କିଏ ଏଠି ବୁଝାବୁଝି କରୁଛନ୍ତି?
ସାହି ଲୋକ ଗୋଟେ ମରିଯାଇଛି ତ ସେଇଟା।
କାହା କିଏ ମରିଯାଇଛି, ପୁଅ ନା ଝିଅ?
ନା, ସେ କଥା କହିପାରିବୁନି, ସାହି ଲୋକ ଆମେ।
ଆଚ୍ଛା, ଗୋଟେ କ'ଣ ଶୁଣିବାକୁ ମିଳୁଛି କି ଏଠି ଆପଣ ନକଲି ଅବଢ଼ା ପ୍ରସ୍ତୁତ କରୁଛନ୍ତି?
ନାଇଁ, ନକଲି ନାଇଁ, କୁଡ଼ିଆରେ ଖାଲି ପଶିଗଲେ ନକଲି ହେଇଯିବ। ନକଲି ନୁହଁ, ଆମେ ଟବ ତ ଆଣୁଛୁ ନା।
ଏଇ ଜାଗାରେ ଆପଣ ମହାପ୍ରଭୁ ଇଏ କରୁଛନ୍ତି, ମହାପ୍ରସାଦ କରୁଛନ୍ତି କୁଡ଼ୁଆ ରଖିକି, ଏଇଟା କେତେ ଦୂର ଠିକ୍?
ଠିକ ନୁହଁ, ଆମର କୁଡ଼ିଆରେ ପଶି ଯାଉଛି ଏଠି ଚାଲୁଛି ତ ଦଶରେ ଖାଇବେନି, ଗୋଟେ ଏଠି ଖାଇବେନି।
ଆପଣ ତଳେ ରଖୁଛନ୍ତି?
ତଳେ।
କୁଡ଼ୁଆରେ ତଳେ ରଖୁଛନ୍ତି। ଏଠି ଏଇ ଜାଗାରେ କ'ଣ ମାନେ ମହାପ୍ରସାଦ ରହିବା ଦରକାର? ଏଇ ଶଙ୍କୁଡ଼ି।
ମହାପ୍ରସାଦ ନୁହଁ, ଶଙ୍ଖୁଡ଼ି। ମହାପ୍ରସାଦ କିଏ କହିବ ଏଠି?
କ'ଣ କ'ଣ କରୁଛନ୍ତି ଏଠି? କ'ଣ କ'ଣ କରୁଛନ୍ତି?
ଅବଢ଼ା, ଡାଲି, ବେସର, ସୋଲା। ସୋଲା ତ ପଡ଼ିଛି ଘରେ ଆଉ।
କେତେ ଜଣଙ୍କ ପାଇଁକା?
400 ପୁରା।
ଆଜି?
300, 400, ହଁ।
କ'ଣ କ'ଣ ହେଇସାରିଲେଣି?
ସବୁ ସରିଲାଣି।
କେତେ ଜଣ ଲୋକ କାମ କରୁଛନ୍ତି?
ଲୋକ 3-4 ଜଣ।